ଗ୍ରାମବାସୀଙ୍କୁ ହନ୍ତସନ୍ତ କରୁଛି ବନ୍ୟା ଜଳ। ଏବେ ବର୍ଷାର ପରିମାଣ କମିବା ସତ୍ତ୍ୱେ ବନ୍ୟା ଜଳ କମିଛି ସିନା, ହେଲେ ବଢ଼ିଯାଇଛି ଏବେ ଦୁର୍ଦ୍ଦଶା। ତେବେ ସୂଚନା ରହିଛି, ପଟ୍ଟାମୁଣ୍ଡାଇରେ ବନ୍ୟା ଜଳ ପ୍ରବେଶ କରିବା ପରେ ଏବେ ଧୀରେ ଧୀରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ଆଉ ବନ୍ୟା ଜଳ ଯେତିକି କମି କମି ଯାଉଛି, ଗାଈ ଗୋରୁଙ୍କ ଦୁର୍ଦ୍ଦଶା ସେତିକି ଏବେ ବଢ଼ି ବଢ଼ି ଯାଉଛି।
ପାଣି ପଶିଲାଣି, ଆମ ଗୋରୁ ମାତା କିଛି ଖାଇବାକୁ ପାଉନାହାନ୍ତି। ଆମର ତ ଗୁହାଳ ପାଣି ପଶି ଯାଇଛି। ଆମେ ଯୋଉ ଗୋରୁ ଯାହା ହଇରାଣ ହଉଛନ୍ତି, ଗୋରୁ ବି ଯୋଉଠି ପଡ଼ିକି ରହୁଛନ୍ତି, ଆମେ ବି ସେଇଠି ରାତିରେ ମଶା ଡାନ୍ସରେ ଆମେ ବି ପଡ଼ିକି ରହୁଛୁ।
ଉପରେ ପାଲ ପଡ଼ିଛି।
ଉପରେ ପାଲ ପଡ଼ିଛି, ପାଲ ପର୍ଯ୍ୟନ୍ତ ବି ଖଣ୍ଡେ ଦେଲେନି। କୌଣସି ଲୋକ ବି ଆମକୁ ଆସିକି ଦେଖିବାକୁ ଆଜି ପର୍ଯ୍ୟନ୍ତ ବି କେହି ଆସୁନାହାନ୍ତି। ଗୋରୁକୁ ଦେଖୁଛନ୍ତି ନା ମଣିଷକୁ ଦେଖୁଛନ୍ତି?
ମାଉସୀ, କଥା ଉଠୁଛି ଯେ ମଣିଷ ଦିନେ ଖାଇଲେ 5 ଦିନ ନ ଖାଇଲେ ବଞ୍ଚି ଯାଇପାରିବ, କିନ୍ତୁ ଗୋମାତାଙ୍କ ପାଟି ଖୋଲେ।
କହିମି ବା ତମେ ମଣିଷ ଦିନେ ଖାଇନେ 5 ଦିନ ଉପାସ ରହିବେ, ଗୋରୁ ମାତା କ'ଣ ଖାଇବେ? ପୁଣି ଗୋରୁ ନାଗି ତ କିଛି ଚେଷ୍ଟା କରିବ। ହଁ, ଦେଇ ଦେଇ ତମେ ଚାଉଳ ବସ୍ତାଇ ଦବ ନା ଆଉ କ'ଣ ଦବ ଆମକୁ? ଆମକୁ ତ ଆଉ କିଛି ଦେଇପାରିବନି।
ତେବେ ପଟ୍ଟାମୁଣ୍ଡାଇର ଅନେକ ପଞ୍ଚାୟତ ସହିତ ମ୍ୟୁନିସିପାଲିଟିର ଅଧାରୁ ଅଧିକ ୱାର୍ଡ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେବେ ଜଳସ୍ତର ବଢ଼ିଥିବାରୁ ଅନେକ ସ୍ଥାନକୁ ଯାତାୟାତ ସମ୍ଭବ ହୋଇପାରୁନାହିଁ।
ଆଜ୍ଞା, ନଦୀ କୂଳ ଆମର ଘରେ ଘର ପାଣି ହଉଛି, ଘର ଦ୍ୱାର ବୁଡି ଯାଇଛି, ଆଉ ଗାଈ ଗୋରୁ ପୁରା ହଇରାଣ ହଉଛନ୍ତି।
ଘର ଦ୍ୱାର ବୁଡ଼ି ଯାଇଛି ନା ଗାଁ ଭିତରେ ଦାଣ୍ଡ ବୁଡ଼ି ଯାଇଛି?
ଘର ବି ପାଣି ପଶି ଯାଇଛି।
ପାଣି ପଶି ଯାଇଛି।
ହଁ।
ଗୋରୁ ବାନ୍ଧିବାକୁ ଜାଗା ନାହିଁ।
ଜାଗା ନାହିଁ। ଆଉ ଆମକୁ ସରକାରୀ ଯଦି ନ ନଉଛନ୍ତି ନାହିଁ, ଆମ ଗାଈ ଗୋରୁକୁ ତ ଟିକେ ଅନେଇବେ। ଆମ ଗାଈ ଗୋରୁ ଦେଖ କଣ୍ଟା ହେଇଗଲେଣି। ଆଜିକି 8-15 ଦିନ ହେଇଗଲା ପାଣି ହେଲାଣି। ଆମ ଗାଈ ଗୋରୁ ଫେର ଖାଇବେ କେମିତି, ରହିବେ କେମିତି?
ମାଉସୀ, ବର୍ତ୍ତମାନ ଯାହା ସ୍ଥିତି, ବିଲକୁ ଗାଈ ଯାଉ ଯାଉ ବର୍ତ୍ତମାନ ମାସେ କି ଦେଢ଼ ମାସ କି 2 ମାସ ପଳେଇବ।
ଆଜ୍ଞା,
ଏବେ କ'ଣ ଖାଇବେ ଗୋରୁ?
ଆମ ଗାଈ ଗୋରୁ କ'ଣ ଖାଇବେ? ସବୁଆଡ଼େ ତ ପାଣି ଭରା, ଆମ ଗାଈ ଗୋରୁ ଖାଇବେ କ'ଣ? 8 ଦିନ ହେଲା ଆମ ଗାଈ ଗୋରୁ ଆମେ କୁଟା ରଖିଥିଲୁ, ଆମ ଗାଈ ଗୋରୁ ସବୁ ଖାଇକି ଯାଉଛନ୍ତି। ଦେଖ ଆଜ୍ଞା, ଦେଖ କ'ଣ ଖାଉଛନ୍ତି ଆମ ଗାଈ ଗୋରୁ। ଆଉ ତ ଦାନା ନାହିଁ, ଆମ ଗାଈ ଗୋରୁ ଖାଇବେ କ'ଣ? ଏତିକି ଆମେ ଅନୁରୋଧ କରୁଛୁ, ଆମ ଗାଈ ଗୋରୁ ପାଇଁ ଟିକେ ଅନୁରୋଧ କରୁଛୁ, ଦାନା ଦିଅ। ମୁଁ ଅନୁରୋଧ କରୁଛି ସରକାର କି ଆମ ଗୋରୁ ମାତାକୁ ଟିକେ ଅଂଶା କରନ୍ତୁ। ଆମ ଗୋରୁ ମାତା ଦେଖ କି କେମିତିଆ ଭାବରେ ରହିଛନ୍ତି।
ହଁ, ଗୋରୁ ଦାନା ଏପର୍ଯ୍ୟନ୍ତ ସରକାର କିଛି ଯୋଗେଇ ନାହାନ୍ତି?
କିଛି ଯୋଗାଣ କରିନାହାନ୍ତି।
ଏଇ ଯୋଉ ପାଲ ପକେଇଛନ୍ତି, ଗୋରୁ ରଖୁଛନ୍ତି, କୋଉଠୁ ନିଜ ପାଲ ନା ସରକାର ଦେଇଛନ୍ତି?
ନା, ଆମ ନିଜ ହାତରୁ ଆମେ ଆଣିଛୁ।
କେହି ସରକାର ଆପଣଙ୍କ ପାଖରେ ପହଞ୍ଚିନାହାନ୍ତି?
ସରକାର କିଛି ଯୋଗାଡ଼ କରିନି ଆମ ପାଇଁ।
ଗୋମାତାଙ୍କ ପାଇଁ ଦାନା ମୁଠା ଆବଶ୍ୟକ ହଉଛି।
କିଛି ଦେଇନି ସରକାର।
ଆବଶ୍ୟକ କିନ୍ତୁ ପଡୁଛି।
ବିଶେଷ କରି ଧୋୟାଞ୍ଚଳ କୁହାଯାଉଥିବା ବଳଭଦ୍ରପୁର, ଶ୍ରୀରାମପୁର, ଡମରପୁର, ବାଲିଆପାଟଣା, ତରଳିପାଳ, ପେଣ୍ଠପାଳ, ଅମୃତମଣି, ଅଳପୁଆ ପଞ୍ଚାୟତର ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯାହା ସ୍କୁଲ ପିଲାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି।
ଆପଣଙ୍କର
ଅବସ୍ଥାରେ ରାତି ଦିନ ବତି ଜାଳିକି କାନ୍ଦି ବୋବେଇକି ରହୁଛୁ, ଆଉ କଣ କରିବୁ? ବହୁତ ଅସୁବିଧା।
ମାଉସୀ, ଆପଣଙ୍କର ଗୋରୁ ଚରୁଥିଲେ କୋଉଠି ପାଣି ହେଇନଥିଲା?
ଭେଡ଼ା ଚରନ୍ତି।
ଭେଡ଼ା ଚରନ୍ତି। କେତେ ଦିନ ହେଲା ଯାଇନାହାନ୍ତି ଭେଡ଼ାକୁ?
ଏ ଭେଡ଼ାକୁ
କେତେ ଦିନ ହେଲା ଯାଇନାହାନ୍ତି?
6 ଦିନ ହେଲା ଯାଇନାହାନ୍ତି।
ଆଉ କେତେ ଦିନ ଯିବେନି ବୋଲି ଆପଣ ଭାବୁଛନ୍ତି?
କେତେ ଦିନ ଯିବେନି ବୋଲି କିଏ କହିପାରିବ? ଏଗୁଡ଼ା ତ ବୁଡ଼େଇକି ରଖିଛନ୍ତି ଆଉ।
ମାଉସୀ, ଯାହା ଜଣାଯାଉଛି ଗୋଟିଏ ମାସ ଏପଟରେ ଗୋରୁ ଗାଈ ଚରି ପାରିବେନି।
ନା, ଚଳିପାରିବେନି।
ହେଲେ ମାସେ ପର୍ଯ୍ୟନ୍ତ କ'ଣ ଖାଇବେ?
କଣ ଖାଇବେ, କେମିତି କୋଉଠୁ ଆସିବ? ମଣିଷ ହେଲେ ଦିନେ ଉପାସରେ ଗାଈ ରହିପାରିବେନି, ତମ ବେକରେ ବନ୍ଧା ହେଇଛନ୍ତି।
ଗୋରୁ ଗାଈ ପାଇଁ ଦାନା କିଛି ଦେଇନାହାନ୍ତି ସରକାର?
କିଛି ଦେଇନାହାନ୍ତି, ହେଇ ଅବସ୍ଥା ହିଁ ମରିଛନ୍ତି। ଅନୁରୋଧ କରୁଛି ସରକାର କି କିଭିର ଖାଇବେ, ଆମ ତ ଉପାସ ରହିଲେ ରହିପାରିବୁ, ଗାଈ ତ ରହିପାରିବେ, ଗୋମାତା ରହିପାରିବେନି, କି ଅବସ୍ଥା ହଉଛନ୍ତି।
ତେବେ ମଣିଷଙ୍କ ସହିତ ଗୃହପାଳିତ ପଶୁମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ସମଗ୍ର ଅଞ୍ଚଳରେ ଜଳ ମାଡ଼ିଥିବାରୁ ଗାଈଗୋରୁଙ୍କୁ ଖାଦ୍ୟ ବିନା ବଞ୍ଚିବାକୁ ପଡୁଛି। ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର ଜଳମଗ୍ନ ଅଞ୍ଚଳ ବୁଲି ଦେଖିବା ସହିତ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଏହା ସହିତ ସପ୍ତାହେ ବିତି ଯାଇଥିଲେ ବି ଅଦ୍ୟାବଧି ଗୋରୁ ଗାଈଙ୍କ ପାଇଁ ମୁଠାଏ ଦାନା ସରକାର ଯୋଗାଇବାରେ ବିଫଳ ହୋଇଥିବା କଥା ଦୃଷ୍ଟିଗୋଚର ହୋଇଛି।
ଏବେ ତ ବନ୍ୟା ସମୟ।
ଆଜ୍ଞା।
ମଉସା, ଯେତେବେଳେ ବନ୍ୟା ହୋଇନଥିଲା, ଆପଣଙ୍କ ଗାଈ ଗୋରୁ କୋଉଠି ସବୁ ଚରୁଥିଲେ ଆଜ୍ଞା, କ'ଣ ଖାଉଥିଲେ?
ଆଜ୍ଞା, ବିଲବାଡ଼ିରେ ଚରୁଥିଲେ, ଫାଙ୍କା ଚରୁଥିଲେ ଆଉ।
ତେବେ ଯୋଉଠି ଗାଈ ଚରୁଥିଲେ ଏବେ ସେଠି ପାଣି କେତେ ଆଜ୍ଞା?
ପାଣି ଏଇଖିଣା 4 ଫୁଟ।
3 ଫୁଟ, 2 ଫୁଟ ଏଇଭଳିଆ ଜାଗା ଜାଗା ନେଇକି ଅଛି। ଖାଲ ଉଞ୍ଚ ହେଇକି ଖାଲ ଅଛି, 4 ଫୁଟ ହେଇଛି, 3 ଫୁଟ ହେଇଛି, 2 ଫୁଟ ବି ହେଇଛି।
ଗାଈ ଯୋଉଠି ଚରୁଥିଲେ,
ଚରୁଥିଲେ ଯୋଉଠି ସେଇଠି 3 ଫୁଟ ପାଣି।
ଯୋଉଠି ଚରୁଥିଲେ ପାଣି ସେଠି କେବେ ହେଲା ଆଜ୍ଞା?
4-5 ଦିନ ହେଲାଣି।
5 ଦିନ ହେଲାଣି। ମାନେ 5 ଦିନ ହେଲା ଗୋରୁ ଚରି ନାହାନ୍ତି?
ଚରି ନାହାନ୍ତି।
ଚରା ଘାସ, ଚରା ଖାଦ୍ୟ ପାଇନାହାନ୍ତି?
ଚରା ଖାଦ୍ୟ ପାଇନାହାନ୍ତି।
କେତେ ଦିନ ଆଜ୍ଞା ଲାଗିବ ଆଉ ଶୁଖିବା ପାଇଁ?
କହି ହଉନି, ପାଣି ତ ଧୀରେ ଧୀରେ ଛାଡୁଛି, କେତେ ଦିନ ଲାଗିବ କହି ହଉନି। ଧୀରେ ଧୀରେ ମାଡ଼ିକି ତ 5 ଦିନ ମାଡ଼ିଲା, ପୁଣି ଛାଡ଼ିଲାଣି ଦିନେ, କାଲି ସକାଳ ଠାରୁ ଛାଡୁଛି, ଆଜି ଏତେବେଳେ ହେଲାଣି 4 ଆଙ୍ଗୁଳି ପାଣି ଛାଡ଼ିଛି।
6 ଦିନ ବିତିଗଲାଣି।
6 ଦିନ ବିତିଗଲାଣି।
ନିଶ୍ଚିତ ଗାଈ ଚରିଲା ପାଣି ଚରିବା ପାଇଁ ପ୍ରଯୁଜ୍ୟ ହେଲା ବେଳକୁ ମାସେ ତ ନିଶ୍ଚିତ ପଳେଇବ।
ଆଜ୍ଞା।
ମାସେ କ'ଣ ଗୋରୁ ଗାଈ ଖାଇବେ? ଏବେ କ'ଣ ଖାଇବାକୁ ଦଉଛନ୍ତି ଆପଣ?
ଏବେ କ'ଣ ସେ ଛଣକୁଟା ତ ନଥିଲା, ସବୁ ମେସିନ୍ କାଟିକି ଧାନ ଇଏ କରିଥିଲେ, ଛଣ ମିଳୁନି, ଘର ଖାଇବାକୁ ଲୋକ ପାଉନାହାନ୍ତି। ଯାଇ ପୁରୁଣା ଛଣ ଥିଲା ଘର ଟାଣି ଟୁଣିକି ଓଲାରିକି ଖୋଉଛୁ।
ଘର ଓଲାରି ଖୋଉଛନ୍ତି ଗାଈ?
ଆଜ୍ଞା।
ଖାଇବାକୁ ଗାଈଙ୍କ ପାଇଁ କିଛି ନାହିଁ?
ନାଇଁ କିଛି।
ତ ସରକାରଙ୍କ ପକ୍ଷରୁ କ'ଣ ଗାଈ ଗୋରୁଙ୍କ ପାଇଁ କିଛି ଆସିନି?
ଆସିନି କିଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
କ'ଣ ଆଜ୍ଞା ଯାହା ଦେବେ। ହଁ, ମଣିଷ ନ ଖାଇଲେ 4-5 ଦିନ ଚଳି ହବ, ଗୋମାତା ଗୋରୁ କ'ଣ ଖାଇବେ? ଗଛପତ୍ର ଆମେ କାଟିକି ଦଉଛୁ, ନହେଲେ କିଛି ସରକାର ତରଫରୁ ଟିକେ ଦେଖନ୍ତୁ ଆପଣ। ସପ୍ତାହକରେ ଗାଈ ବି କଣ୍ଟା ହେଇଗଲେଣି ଯେ ଗାଈଙ୍କ ଚାହିଦା ନାହିଁ।
ଗାଈ ଆପଣଙ୍କର କଣ୍ଟା ହେଇଗଲେଣି, ଝଡ଼ିଗଲେଣି।
ତେବେ ଦୀର୍ଘ 7 ଦିନ ହେଲା ଗୋରୁ ଚରିବା ବିଲ ପଡ଼ିଆରେ ପାଣି ପଶିଛି। ସେହିଦିନଠାରୁ ଗୋରୁ ଗାଈଙ୍କ ପାଇଁ ଯାହା ଖାଦ୍ୟ ଥିଲା ଖାଇଦେଲେଣି। କିଛି ଲୋକଙ୍କର ଚଣା କୁଟା ପାଣିରେ ବି ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ କିଛି ଲୋକଙ୍କର ଗୁହାଳ ଘରେ ବି ପାଣି ପଶିଯିବା ଭୟରେ ଗାଈ ଗୋରୁଙ୍କୁ ଆଣି ଗାଁ ବାହାରେ ଅଣ୍ଡରା ପତ୍ରପୁର ରାସ୍ତା କଡ଼ରେ ପାଲ ପକାଇ ଅସ୍ଥାୟୀ ଗୁହାଳ କରି ରଖାଯାଇଛି। ତେବେ ବନ୍ୟାରେ ଯାହା ସ୍ଥିତି, ଏକ ମାସ ମଧ୍ୟରେ ଗୋରୁ ଗାଈ ପଡ଼ିଆକୁ ଯାଇ ଚରିବା ସମ୍ଭବ ନୁହେଁ। ତେବେ ଗୋରୁଙ୍କ ପାଇଁ ଘରେ କିଛି ନାହିଁ, ବିଲ ଓ ପଡ଼ିଆ ଜଳମଗ୍ନ। ତେବେ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଗୋରୁ ଗାଈଙ୍କ ପାଇଁ ଖାଇବାରେ କ'ଣ, ଏହା ବନ୍ୟା ଅଞ୍ଚଳବାସୀଙ୍କର ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖୁଥିବା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କୁ ଗାଈଗୋରୁଙ୍କ ସମ୍ପର୍କରେ ପଚାରିବାରୁ ଏକ ସପ୍ତାହ ହେଲା ଗାଈଗୋରୁମାନେ ହନ୍ତସନ୍ତ ହେଉଥିବା କଥା ଅଦ୍ୟାବଧି ଗୃହପାଳିତ ପଶୁଙ୍କ ପାଇଁ ଦାନା ମୁଠାଏ ସରକାର ଯୋଗାଇ ଦେଇପାରିଲେନି। ଯଦି ଆଜିକାଲି ମଧ୍ୟରେ ବନ୍ୟା ପୀଡ଼ିତ ଅଞ୍ଚଳରେ ଗୋରୁ ଦାନା ନ ପହଞ୍ଚାନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଖବର ପ୍ରସାରିତ ହୋଇସାରିବା ପରେ ଗାଈ ଗୋରୁଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାକୁ ଏବେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।